ଯେ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାର, ସେତେବେଳେ କେଉଁଠି ନା କେଉଁଠି ମୁଁ ଓଡ଼ିଆ ହିସାବରେ ନିଜେ ଗର୍ବ ଅନୁଭବ କରୁଥିଲି। ମୁଁ ଆର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଡିପାର୍ଟମେଣ୍ଟକୁ ନୂଆ କରି ଜଏନ୍ କରିଥିବା ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ଦେବି, ଏଇଥିପାଇଁ ଯେ ମୁଁ ସେମାନଙ୍କ ସାଙ୍ଗରେ କାମ କରୁଛି, ତାଙ୍କ ସାଙ୍ଗରେ ମୁଁ ଦେଖିଛି ତାଙ୍କୁ ଯେଉଁ ଡିପାର୍ଟମେଣ୍ଟ ଦିଆଯାଇଛି, ସେ ମିଶନ ଶକ୍ତିଠୁ ଆରମ୍ଭ କରି ଯାହା ବି ସେ ବହୁତ ଭଲ ଭାବରେ କରିଛନ୍ତି। ଆଜି ମଧ୍ୟ ଯଦି ଦେଖିବେ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମ ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବ ଏବଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ। ଆ ପାଇଁ ସରକାରଙ୍କର ଯେଉଁ ଚେଷ୍ଟା ଅଛି, ଏ ଚେଷ୍ଟାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯୋଡ଼ି ହେଇଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳିଛି, ଓଡ଼ିଆରୁ ଓଡ଼ିଆ ହେଇଛି, ଓଡ଼ିଶାରୁ ଓଡ଼ିଶା ହେଇଛି। ଆଜି ଯଦି ଦେଖିବେ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି ଏବଂ ଐତିହ୍ୟ କ୍ୟାବିନେଟ୍ ଅଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଯଦି କହିବେ ଓଡ଼ିଆ ମାନେ ସତ୍ୟବାଦୀରେ ତା ମଧ୍ୟ ପ୍ରତିଷ୍ଠା ହେଇଛି। ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟର ପରିଚୟ ପାଇଥିବା ଓଡ଼ିଶା 1936 ମସିହାରୁ କେଉଁଠି ନା କେଉଁଠି ଯେତିକି ଆଗକୁ ଯାଇନଥିଲା ଭାଷା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଛି ଦିନେ ଏଇଭଳି ସମୟ ଆସିବ, ବିଶ୍ୱରେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ହେବ। ସେଇଟା ଶୁଣନ୍ତୁ, ସେଇଟା ନିଶ୍ଚିତ ଭାବରେ ମୋ ଉପରେ ନିର୍ଭର କରେ। ମୁଁ ମୋ ପିଲାକୁ କ'ଣ କେମିତି ଭାବରେ ବଢ଼େଇବି, କେମିତି ଭାବରେ ଶିକ୍ଷା ଦେବି। ମୁଁ କହିବି ଯେ ନିଶ୍ଚିତ ଭାବରେ ମାତୃଭାଷାକୁ ଆମେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ମୁଁ ଆରମ୍ଭରୁ ମଧ୍ୟ କହିଲି, ଆଗରୁ ମଧ୍ୟ ବହୁତ ଡେଭଲପ୍ ଥିଲେ, ଏବେ ମଧ୍ୟ ଡେଭଲପମେଣ୍ଟ ଚାଲିଛି, ଆଗକୁ ମଧ୍ୟ ଆହୁରି ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ କୌଣସି ପ୍ରକ୍ରିୟା କେବେ ବନ୍ଦ ହୁଏନି। ଡେଭଲପମେଣ୍ଟ ଗୋଟେ ପ୍ରକ୍ରିୟା, ସେ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଦେଖନ୍ତୁ, ଆମର ଯେଉଁ କୁହନ୍ତି ମୁଖ୍ୟ ଲାଇନ୍ ଲେଖା ହେଇଛି ଯେ ଓଡ଼ିଆ ସାହିତ୍ୟ ମାଧ୍ୟମରେ ନାରୀମାନଙ୍କର ଅସ୍ତିତ୍ୱ। ତ ଏଇଠୁ ଜାଣିବାର ଏହା ଅଛି କି ଯେ ଯେହେତୁ ଏଇଟା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ତ ନାରୀମାନେ କାହାଠାରୁ କମ୍ ନୁହନ୍ତି। ତ ଯେମିତିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ରହୁଛି, ସବୁ ପ୍ରକାରର ଆକ୍ଟିଭିଟିଜ୍ ରହୁଛି, ଯେଉଁ ନାରୀମାନେ କି ଯେଉଁ ଆମେ ସବୁ ଛାତ୍ରୀମାନେ ସବୁଥିରେ ପ୍ରତିଯୋଗିତାରେ ଭାଗ ବି ନେଉଛୁ ଏବଂ ଜିତୁଛୁ। ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଯେଉଁ ସମସ୍ତେ ଜଣେ ଜଣେ ଅଛନ୍ତି, ଆଜିକାଲି ତ ବହୁତ କମିଗଲାଣି ସେସବୁ ଜିନିଷ, କିନ୍ତୁ ଆଜିକାଲି ତଥାପି କିଏ ନା କିଏ କହୁଛନ୍ତି କି ଯେ ହଁ, ଝିଅ ପିଲାଟେ ହେଇଛୁ କିଛି କରିପାରିବୁନି, ଝିଅ ପିଲାଟେ ହେଇଛୁ ତୁ କ'ଣ କରିବୁ, ଝିଅ ପିଲାଟେ ହେଇଛୁ ଖେଳରେ କ'ଣ ନେଉଛୁ, ଯେଉଁ ଏମିତି ଗୋଟେ ଗୋଟେ ଅଛନ୍ତି ସମସ୍ତେ। କିନ୍ତୁ ସେଇ ଜିନିଷ ଚିନ୍ତାଧାରା ଆଉ କାହାର ନାହିଁ। ଆଉ ଆମେ ଏଇସବୁ ଜିନିଷରେ ହିଁ ଦେଖିବା ପାଇଁ ଚାହୁଁଛୁ କି ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ କେବଳ ନୁହେଁ, ଟୋଟାଲ ବିଶ୍ୱର ଯେତିକି ଆମେ ଛାତ୍ରୀ ଅଛୁ, ଲେଡ଼ିଜ୍ ଅଛୁ, ଓମେନ୍ ଅଛୁ, ମହିଳା ଅଛୁ, ଯାହା ବି ଆମେ କାହାଠାରୁ କିଛି କମ୍ ନୁହେଁ। ତ ସେଥିପାଇଁ କି ଆମେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସମ୍ମିଳନୀର ଇନାଗୁରେସନ୍ ଆଜି ହେଇଥିଲା। ତ ସେଇଥିରେ ହିଁ ଆମେ ସବୁ ଆଜି ପାର୍ଟିସିପେଟ୍ ବି କରିଥିଲୁ। ଆମର ଆଜି ଓଡ଼ିଶୀ ନୃତ୍ୟ ବି ମଧ୍ୟ ଥିଲା। ଆଜି ସମସ୍ତେ ଦେଖିଛନ୍ତି। ଆମେ ଧନ୍ୟ ମନେ କରୁଛୁ ଯେ ଆଜି ଆମେ ଏଇସବୁ ଜିନିଷ ଦେଖେଇ ପାରିଲୁ ଆଉ ଆମେ କାହାଠାରୁ ବି କମ୍ ନୁହଁ। ସତ କଥା କହିବାକୁ ଗଲେ ତ ଓଡ଼ିଆ ଭାଷା କେହି ଗୁରୁତ୍ୱ ହିଁ ଦେଉନାହାନ୍ତି, କାରଣ ଆଜିକାଲି ସମସ୍ତେ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ଯାହା ହେଲେ ଚାଟିଂ ଆଗ ଇଂଲିଶରେ ହେଇଯାଉଛି। କାହାକୁ କିଛି ଗୋଟେ କହିଲେ ଓଡ଼ିଆରେ ଗୋଟେ କ'ଣ ତାକୁ କହିବି, ଇଂଲିଶରେ ଗୋଟେ ଆନ୍ସର୍ ଦିଆହେଉଛି। କେହି ଓଡ଼ିଆକୁ ମାନେ ମୁଖ୍ୟ ହିଁ ଭାବୁନାହାନ୍ତି। ତ ସେଇଟା ହିଁ ଆମେ ଦେଖିବା ପାଇଁ ଚାହୁଁଛୁ କି ଯେ ଓଡ଼ିଆକୁ ଆମେ ପ୍ରାୟୋରିଟିଜ୍ ଦେବା ଦରକାର, ଓଡ଼ିଆ ବି ବହୁତ ଦରକାର। ଆଜିକାଲି ଗଭର୍ଣ୍ଣମେଣ୍ଟରେ ବି ସେ ଜିନିଷ ହେଇଗଲାଣି, ଓଡ଼ିଆ ଜାଣିଛ ତ ପ୍ରପର୍ ଓଡ଼ିଆ ଗୋଟେ କହିବା ଦରକାର। ତ ସେଇଟା ହିଁ ହେଉଛି କଥା ଯେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଉଚିତ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।